ଆଜି ପ୍ରସିଦ୍ଧ ବାରୁଣୀ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲାର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ବୈତରଣୀ ନଦୀରେ ବାରୁଣୀ ଯୋଗରେ ବୁଡ଼ ପକାଇବା ସହ ପିଣ୍ଡଦାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ଦିନ 8ଟାରୁ 12ଟା ପର୍ଯ୍ୟନ୍ତ ବାରୁଣୀ ଯୋଗ ରହିଛି। ଭିଡ଼କୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁଣି ତ କରୁଛୁ, ଆଜି ବରୁଣୀରେ ବୁଡ଼ ପକା ପାଇଁ ଭିଡ଼ ଜମିଛି। ତେବେ ସକାଳୁ ସକାଳୁ ଯାଜପୁର ଜିଲ୍ଲାର ଯେଉଁ ରହିଛି ନଦୀ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ, ତେବେ ବୈତରଣୀ ନଦୀରେ ବାରୁଣୀ ଯୋଗରେ ବୁଡ଼ ପକାଇବା ସହ ପିଣ୍ଡଦାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ଦିନ 8ଟାରୁ 12ଟା ପର୍ଯ୍ୟନ୍ତ ବାରୁଣୀ ଯୋଗ ରହିଛି। ଦୃଷ୍ଟିକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ସକାଳୁ ସକାଳୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ତେବେ।